ସଦବୃତ୍ତିଗୁଡ଼ିକ ସତ୍ମାର୍ଗ ଆଡ଼କୁ ଚାଲିଥାଏ। ତୁମେ ଯେଉଁ କଥାକୁ ଉଚିତ ମନେ କରୁଛ, ତୁମର ଅନ୍ତରାତ୍ମା ଚିତ୍କାର କରି ଯାହା କହିଥାଏ, ତାହାକୁ ସତ୍ୟ ମାନ। ଶାନ୍ତ ସମୟରେ ତୁମର ଶୁଭ ପ୍ରବୃତ୍ତିଗୁଡ଼ିକ ଯେଉଁ ଆଡ଼କୁ ଚାଲିଥାଏ, ତାକୁ ସତ୍ମାର୍ଗ ବୋଲି ଭାବ ଏବଂ ବ୍ୟର୍ଥ ଚିନ୍ତନ ନ କରି ସେହି ଦିଗକୁ ଚାଲ। ସତ୍ମାର୍ଗରେ ଚାଲି ମନକୁ ଶାନ୍ତ ରଖାଯାଇପାରେ। ପ୍ରାରମ୍ଭରୁ ହୁଏତ ମନ ସେ ଦିଗରେ ଏକାଗ୍ର ହୋଇନପାରେ, କିନ୍ତୁ ଆତ୍ମା ତତ୍ତ୍ୱ ଅତି ପ୍ରବଳ। ତେଣୁ ଧୀରେ ଧୀରେ ସେ ସ୍ୱୟଂ ସେଥିରେ ତନ୍ମୟ ହେବାକୁ ଲାଗିବ। ଦୁଃଖର ବୋଝ ହାଲୁକା ହେବ ଏବଂ ହୃଦୟକୁ ଶାନ୍ତି ମିଳିବ। ତୁମ ଆତ୍ମା ଯାହା ଉଚିତ ବୋଲି କହୁଛି, ସେହି ସଂକଳ୍ପ କର। ସେ ଦିଗକୁ ଯିବା ଦ୍ୱାରା ତୁମକୁ ଆତ୍ମସାମର୍ଥ୍ୟ ପ୍ରାପ୍ତ ହେବ। ଇନ୍ଦ୍ରିୟଗୁଡ଼ିକ ସେ ଦିଗରେ ଲଗାଇବା ଦ୍ୱାରା ଶକ୍ତି ବୃଦ୍ଧି ପାଇବ। ଦୃଢ଼ ସଂକଳ୍ପର ଅଭାବ ତୁମର ଏକ ଦୁର୍ବଳତା। ତୁମେ ତୁମର ନିର୍ଣ୍ଣୟକୁ ମଜବୁତ କରିପାରୁନାହଁ। ଭଲ କରି ମନେ ରଖ, ନିରନ୍ତର ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଗଡ଼ୁଥିବା ପଥର ଉପରେ ଶିଉଳି ଜମେ ନାହିଁ। ଗୋଟିଏ ବିଷୟରୁ ଅନ୍ୟ ବିଷୟକୁ ଡିଆଁ ମାରୁଥିବା ମନ ଦୁର୍ବଳତାର ମୂଳ। ନିଜର ବିଚାରଗୁଡ଼ିକୁ ନିଜ ଉଦ୍ଦେଶ୍ୟରେ ଏକାଗ୍ର କରିବାର ଅଭ୍ୟାସ କର। ସାବଧାନ, ମନ ଯେତେ ଛଟପଟ ହେଲେ ବି ସତ୍ୟର ମାର୍ଗ ତ୍ୟାଗ କର ନାହିଁ। ଇନ୍ଦ୍ରିୟଗୁଡ଼ିକ ତ ଅଯଥାରେ ଏଣେ ତେଣେ ଦୌଡ଼ୁଛନ୍ତି। ମନର ସଂଯମ ଦ୍ୱାରା ସ୍ୱର୍ଗଲାଭ ହୋଇଥାଏ। ଅନିୟନ୍ତ୍ରିତ ଇନ୍ଦ୍ରିୟଗୁଡ଼ିକର ବିଦ୍ରୋହ ନରକ ସଦୃଶ। ଅଖଣ୍ଡ ଜ୍ୟୋତି, ସେପ୍ଟେମ୍ବର 1956।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।